ୟୁନିଟ୍ ୱାଇଜ୍ ଆମେ 50 50ଟି ପ୍ରଶ୍ନ ଆଲୋଚନା କରିବା, ଇକୋନୋମିକ୍ସର 50ଟି ପ୍ରଶ୍ନ, ୟୁନିଟ୍ 1। ଓକେ, ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ପଢ଼ିକିରି ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? କ'ଣ ହେବ ଉତ୍ତର? ଭେରି ଗୁଡ୍, ଉତ୍ତର ହେଉଛି କ'ଣ ନା ସମ୍ପଦ ସଂଜ୍ଞା। ଆଡାମ ସ୍ମିଥ ଦେଇଥିଲେ ସମ୍ପଦ ସଂଜ୍ଞା। ନେକ୍ସଟ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ମାର୍ଶାଲ। ଠିକ୍ ଅଛି, ଜନ୍ ମାର୍ଶାଲ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ର ଜନକ ହେଉଛନ୍ତି କିଏ ନା ଆଡାମ ସ୍ମିଥ, ନାଇଁ କି? ନେକ୍ସଟ ପ୍ରଶ୍ନ, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ରବିନ୍ସଙ୍କର ପ୍ରକାଶିତ ପୁସ୍ତକର ନାମ କ'ଣ ନା ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ମାର୍ଶାଲ କେଉଁ ସଂଜ୍ଞା ପ୍ରଦତ୍ତ କରିଥିଲେ? କେଉଁଟା ହେବ ନା ଜାତୀୟ ସମ୍ପତ୍ତି ହେବ ନା ସାଧାରଣ ତତ୍ତ୍ୱ ନା ଅର୍ଥଶାସ୍ତ୍ର ପ୍ରକୃତି ନା ଉପରୋକ୍ତ କୌଣସିଟି ନୁହେଁ? ଏଇଭଳି ଆନ୍ସର ବି ଆସିପାରେ। ନେକ୍ସଟ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? କେଉଁ ଶବ୍ଦରୁ ନା ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଅଲ୍କୋହୋମିଆ। ଅଲ୍କୋହୋମିଆରୁ ଏଇଟା ଆସିଛି ଅର୍ଥଶାସ୍ତ୍ର ଶବ୍ଦଟି, ଇକୋନୋମିକ୍ ଶବ୍ଦଟି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ? ଉତ୍ତର ହେଉଛି 1776 ମସିହାରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଉଛି ସମ୍ପଦ, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ପରିସର କ'ଣ ହେବ ନା ଅର୍ଥଶାସ୍ତ୍ରର ପ୍ରକୃତି ଏଟା ବି ହେବ, ଅର୍ଥଶାସ୍ତ୍ର ବିଷୟବସ୍ତୁ ମଧ୍ୟ, ଅର୍ଥଶାସ୍ତ୍ର ସୀମାବଦ୍ଧ, ମାନେ ହେବ କ'ଣ ନା ଉପରୋକ୍ତ ସମସ୍ତଟି ହେବ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ କ'ଣ ବୁଝ? ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ ହେଉଛି କ'ଣ ନା ଭୌତିକ କଲ୍ୟାଣ ସାଧନ। କ'ଣ ହେବ? ଭୌତିକ କଲ୍ୟାଣ ସାଧନ। ନେକ୍ସଟ ପ୍ରଶ୍ନ ଦେଖିବା, ଆଧୁନିକ ଅର୍ଥଶାସ୍ତ୍ର ମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଲା କ'ଣ? ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଲା କ'ଣ ନା ଉପଭୋକ୍ତାଙ୍କର ସନ୍ତୁଳନ ନା ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ, ଦର ନିର୍ଦ୍ଧାରଣ, ସବୁ ହେଉଛି କ'ଣ ନା ଉପରୋକ୍ତ ସମସ୍ତ ହେବ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଅର୍ଥଶାସ୍ତ୍ର କ'ଣ ନା ଅର୍ଥଶାସ୍ତ୍ର ହେଉଛି କ'ଣ ନା ଉଭୟ କଳା ଆଉ ବିଜ୍ଞାନ। ନେକ୍ସଟ ପ୍ରଶ୍ନ ଦେଖିବା, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? ମାର୍ଶାଲ କେଉଁ ପୁସ୍ତକ ମାନେ ପ୍ରଣୟନ କରିଥିଲେ ନା ଉତ୍ତର ହେଉଛି ଅର୍ଥଶାସ୍ତ୍ରର ନିୟମାବଳୀ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ରବିନ୍ସଙ୍କର ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ରବିନ୍ସ ପୁସ୍ତକ ପ୍ରକାଶ କରିଥିଲେ 1932 ମସିହାରେ। ନେକ୍ସଟ ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? ବିମର୍ଶ ବିଜ୍ଞାନ ଭାବରେ କିଏ କହିଥିଲେ ନା ରସ୍କିନ୍ କହିଥିଲେ। ମନେ ରଖିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ସୀମାବଦ୍ଧତା? କ'ଣ ହେବ ନା ଅର୍ଥଶାସ୍ତ୍ରର ସୀମାବଦ୍ଧତା କ'ଣ ନା ଉଭୟ 1 ଆଉ 3, ଅର୍ଥାତ୍ ସମ୍ପଦ ସହ ଜଡ଼ିତ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କର ସଂଜ୍ଞା? ତାହେଲେ 17 ନମ୍ବର ପ୍ରଶ୍ନ ଉତ୍ତର କରିବା, ରବିନ୍ସଙ୍କର ସଂଜ୍ଞା କେଉଁଟା ନା ସ୍ୱଳ୍ପତା ସଂଜ୍ଞା ହେଉଛି ରବିନ୍ସଙ୍କର ସଂଜ୍ଞା, ମାନେ ସ୍ୱଳ୍ପତା ସଂଜ୍ଞା, ନାଇଁ? ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ଡ୍ୟାସ୍। ଅର୍ଥଶାସ୍ତ୍ର ହେଉଛି କ'ଣ ନା ଅର୍ଥଶାସ୍ତ୍ର ହେଉଛି ଉଭୟ 1 ଆଉ 2, ମାନେ ଧନାତ୍ମକ ବିଜ୍ଞାନ ଆଉ ନର୍ମାଟିଭ ବିଜ୍ଞାନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମିଥଙ୍କର ସଂଜ୍ଞାର ବୈଶିଷ୍ଟ୍ୟ? ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ ନା ଉପରୋକ୍ତ ସମସ୍ତ, ମାନେ କ'ଣ କ'ଣ ନା ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ, ଅର୍ଥନୈତିକ ମାନବର ବ୍ୟବହାର, ଭୌତିକ ସମ୍ପଦର ବ୍ୟବହାର। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା, ସୀମାରେ ଆବଦ୍ଧ? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା କେଉଁଟା ନା ଭୌଗୋଳିକ, ୟେସ୍, କ'ଣ ଦେଖିବା? ଅଣଦେଖା। ଆଚ୍ଛା, କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା କେଉଁଟା? କ'ଣ କ'ଣ ଅପସନ୍ ଅଛି? ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ୟେସ୍, ଅଣଦେଖା କାର୍ଯ୍ୟକଳାପକୁ ଗୁରୁତ୍ୱ, ସମ୍ପଦକୁ ପ୍ରାଧାନ୍ୟ, ଉପରୋକ୍ତ ସମସ୍ତଟି। ତେଣୁ କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା କ'ଣ? ଏଇ ପ୍ରଶ୍ନର ଉତ୍ତର ମୁଁ ତୁମ ପାଇଁ ଛାଡ଼ିଲି ପିଲାମାନେ, ତୁମେ ଏହାର ଆନ୍ସର ଦେବ। ନେକ୍ସଟ ପ୍ରଶ୍ନ ଦେଖିବା, 21 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଦର ନିର୍ଦ୍ଧାରଣ, ସାଧନ ଦର ନିର୍ଦ୍ଧାରଣ, ଉପଭୋକ୍ତାଙ୍କର ସନ୍ତୁଳନ। ଉତ୍ତର ହେଉଛି କ'ଣ? ସମସ୍ତଟି। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ, ଏହା କିଏ କହିଥିଲେ? ଉତ୍ତର ହେଉଛି ଏହା କହିଥିଲେ କିଏ? କିଏ କହିଥିଲେ? 22 ନମ୍ବର କାର୍ଲାଇଲ୍ କହିଥିଲେ। ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ ବୋଲି କାର୍ଲାଇଲ୍ କହିଥିଲେ। 23 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରକୁ କୁବେରଙ୍କର ଧର୍ମ ମାନେ ଗୋସ୍ପେଲ ଅଫ୍ ମାମୋନ ବୋଲି ଏହା କିଏ କହିଥିଲେ? ଉତ୍ତର ହେଉଛି ଏହା ମଧ୍ୟ ସେଇ କାର୍ଲାଇଲ୍ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ମାନବିକ ପ୍ରକୃତିର ବୈଶିଷ୍ଟ୍ୟ ବୋଲି କୁହାଯାଇଛି, ତ କ'ଣ ହେବ ନା ଅଭାବ ଅସୀମ, ଠିକ କଥା। ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତକ୍ଷମ, ଠିକ କଥା। ସମ୍ବଳ ସ୍ୱଳ୍ପ, ଠିକ କଥା। ତେଣୁ ସମସ୍ତଟି ହେବ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ଏକ ଚୟନ ବିଜ୍ଞାନ ବୋଲି ରବିନ୍ସ କହିଥିଲେ। ନେକ୍ସଟ ପ୍ରଶ୍ନ, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଉଛି ସମ୍ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ ନା ସବୁଗୁଡ଼ିକ, ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ଏଇ ସବୁଗୁଡ଼ିକ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଅର୍ଥଶାସ୍ତ୍ର ବିଷୟବସ୍ତୁ କେଉଁଟି ନା କ'ଣ କ'ଣ ଅଛି ନା ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ବଣ୍ଟନ, ମାନେ ସମସ୍ତ ଗୁଡ଼ିକ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ସ୍ମିଥ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ? ସମ୍ପଦ ସଂଜ୍ଞା ସେ ପ୍ରକାଶ କରିଥିଲେ କେବେ ନା 1776 ମସିହାରେ ସେ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ, ନାଇଁ କି? ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ? ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା 1890ରେ ପ୍ରକାଶ କରିଥିଲେ। କେଉଁ ମସିହାରେ ରବିନ୍ସ ସ୍ୱଳ୍ପତା ସଂଜ୍ଞା ପ୍ରକାଶ କରିଥିଲେ? ମନେ ରଖିବ, ସ୍ୱଳ୍ପତା ସଂଜ୍ଞା 1932 ମସିହାରେ ପ୍ରକାଶ କରିଥିଲେ। ଆଡାମ ସ୍ମିଥଙ୍କ ଦ୍ୱାରା ପୁସ୍ତକର ନାମ କ'ଣ? ଆଡାମ ସ୍ମିଥ ଯେଉଁ ପୁସ୍ତକ ଲେଖିଥିଲେ ତାର ନାଁ ହେଉଛି ଜାତୀୟ ସମ୍ପଦ। ଅର୍ଥଶାସ୍ତ୍ର ଏକ କ'ଣ? ଅର୍ଥଶାସ୍ତ୍ର ହେଉଛି କ'ଣ? କଳା, ବିଜ୍ଞାନ ନା ଉଭୟ କଳା ବିଜ୍ଞାନ, ମାନେ ସମସ୍ତ, ସବୁଗୁଡ଼ିକ ଅର୍ଥଶାସ୍ତ୍ର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ? କେଉଁଟିକୁ ବିଷୟବସ୍ତୁର ଅନ୍ତର୍ଭୁକ୍ତ କରାଯିବ ନା ଅନ୍ତର୍ଭୁକ୍ତ କରାଯିବ? ଓକେ, ଅଭାବ, କୃତ୍ରିମ ଅଭାବ, ପ୍ରାକୃତିକ ଅଭାବ, କୌଣସିଟି ନୁହେଁ। କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ? ଉତ୍ତର ହେଉଛି କୃତ୍ରିମ ଅଭାବ। ନେକ୍ସଟ ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ? ମାନେ କ'ଣ ନା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ ହେଉଛି ସମ୍ପଦ। କିଏ କହିଛନ୍ତି ନା ଉତ୍ତର ହେଉଛି 35 ନମ୍ବର ଉତ୍ତର ହେଉଛି, ମୁଁ ଜାଣିଛି ତୁମେ ଜାଣିଛ ଯେ ଆଡାମ ସ୍ମିଥ ବୋଲି, ନାଇଁ କି? ସମ୍ପଦ ସଂଜ୍ଞା। ନେକ୍ସଟ ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ? ତ ଉତ୍ତର ହେଉଛନ୍ତି ମାର୍ଶାଲ, କଲ୍ୟାଣୀ ସଂଜ୍ଞା ଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ? କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ ନା ଭୌତିକ କଲ୍ୟାଣ ହେଉଛି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? ତ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ ନା ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ ହେଉଛି ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା। ନେକ୍ସଟ ପ୍ରଶ୍ନ, ସମ୍ପଦ ସଂଜ୍ଞାର ସୀମାବଦ୍ଧତା କ'ଣ? ସମ୍ପଦ ସଂଜ୍ଞାର ସୀମାବଦ୍ଧତା ହେଉଛି ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ। କ'ଣ ନା ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ। ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? ଏହା କହିଥିଲେ କିଏ ନା ରବିନ୍ସ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ଆହୁରି। ହଁ, ୟେସ୍, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ନାଇଁ, ଫରାସୀ, ଆମେରିକା, ଗ୍ରୀକ, ଇଂଲଣ୍ଡ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗ୍ରୀକ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ଏଇ ଯେଉଁ ଓଇକୋନୋମିଆ, ଓଇକୋନୋମିଆର ଅର୍ଥ କ'ଣ? ଓଇକୋନୋମିଆର ଅର୍ଥ ହେଉଛି ପରିବାର ପରିଚାଳନା। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନର ଏକ ଅଂଶ? କେଉଁ ବିଜ୍ଞାନର ଏକ ଅଂଶ ନା ଅର୍ଥଶାସ୍ତ୍ର ସାମାଜିକ ବିଜ୍ଞାନର ଏକ ଅଂଶ। ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା କ'ଣ ନା ଦୁଇଟି ମୌଳିକ ସମସ୍ୟା ହେଉଛି ସ୍ୱଳ୍ପତା। କ'ଣ କ'ଣ ଦୁଇଟି ମୌଳିକ ସମସ୍ୟା? ସ୍ୱଳ୍ପତା ଆଉ ଚୟନ, ନାଇଁ କି? ସ୍ୱଳ୍ପତା ଆଉ ଚୟନ, ଅର୍ଥାତ୍ ଉଭୟ 1 ଆଉ 2 ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, କ'ଣ ଉତ୍ପାଦନ କରିବାର ଅର୍ଥ ହେଲା? କ'ଣ ଉତ୍ପାଦନ କରିବାର ଅର୍ଥ ହେଲା? କ'ଣ ଉତ୍ପାଦନ କରିବା ତାର ଅର୍ଥ କ'ଣ ନା ତାର ଅର୍ଥ ହେଉଛି ସମ୍ବଳର ନିବେଶଗତ ସମସ୍ୟା, ସମ୍ବଳର ନିବେଶଗତ ସମସ୍ୟା। ନେକ୍ସଟ ପ୍ରଶ୍ନ, ଉତ୍ପାଦନ କରିବାର ଅର୍ଥ କ'ଣ? ଉତ୍ପାଦନ କରିବାର ଅର୍ଥ ହେଉଛି ସମ୍ବଳର ବିନିଯୋଗ କରିବା। କ'ଣ? ସମ୍ବଳର ବିନିଯୋଗ କରିବା। ଆମ ପାଖରେ ଯାହା ସମ୍ବଳ ଅଛି ତାକୁ ବିନିଯୋଗ କରିବା। ଉତ୍ପାଦନର ପଦ୍ଧତିକୁ ସାଧାରଣତଃ କେତୋଟି ପ୍ରକାରରେ ବିଭକ୍ତ କରାଯାଇଛି? କେତୋଟି ପ୍ରକାରରେ ନା ଉତ୍ତର ହେଉଛି ଦୁଇଟି ପ୍ରକାରରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନ, କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ? କାହା ପାଇଁ ଉତ୍ପାଦନ କରିବା, କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ ହେଉଛି? କ'ଣ ଏହାର ଅର୍ଥ ହେଉଛି ଉତ୍ପାଦିତ ଦ୍ରବ୍ୟର ବଣ୍ଟନ କରିବା। ଶ୍ରମ ବହୁଳ ଦେଶରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ତେଣୁ ଶ୍ରମ ବହୁଳ ଦେଶରେ ଶ୍ରମ ସଘନ, ନା କି ଅଧିକ ଶ୍ରମ ଦରକାର, ଶ୍ରମ ସଘନ କୃଷି ହୁଏ। ଉନ୍ନତ ଦେଶରେ କେଉଁ ଉତ୍ପାଦନ ପଦ୍ଧତିର ବ୍ୟବହାର ଦେଖିବାକୁ ମିଳିଥାଏ? ଉନ୍ନତ ଦେଶରେ କ'ଣ ନା ପୁଞ୍ଜି ସଘନ କୃଷି ଦେଖାଯାଇଥାଏ। ପୁଞ୍ଜି ସଘନ କୃଷି ଉତ୍ପାଦନ, ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି ଦେଖାଯାଇଥାଏ, ମାନେ ବେଶୀ ପୁଞ୍ଜି ବ୍ୟବହାର ହୁଏ। ଓକେ, ତେଣୁ ପିଲାମାନେ, ଏଇଭଳି ଭାବରେ ଆମେ 50 50ଟି ପ୍ରତ୍ୟେକ ୟୁନିଟ୍କୁ ଆମେ ଟଚ୍ କରିବା ଏବଂ ପ୍ରତ୍ୟେକଟି ୟୁନିଟ୍କୁ ଟଚ୍ କରିଦେଲେ, ଏଇମିତି ଏତିକି ତୁମେ ଯଦି ମନେ ରଖିଦେଲ, ତାହେଲେ ଡେଫିନେଟଲି ବାରମ୍ବାର ବାରମ୍ବାର ଭିଡ଼ିଓ ଦେଖିଲେ ତ ମନେ ରହିଯିବ ଏବଂ ତୁମେ ବହୁତ ଭଲ ଏକ୍ଜାମରେ କରିବ। ଆମେ 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। Thank you very much. Vande Utkal Janani.